ଦ୍ୱାପର ଯୁଗରେ କଂସ, ଯିଏକି ଶ୍ରୀକୃଷ୍ଣଙ୍କୁ ସାଧାରଣ ବାଳକ ମନେକରି ତାଙ୍କୁ ବଧ କରିବାକୁ ପ୍ରୟାସ କରିଥିଲା। ତ୍ରେତୟା ଯୁଗରେ ରାବଣ ବି ସେଇ ଭୁଲ କରିଥିଲା। ଯଦି ମନରେ ଏତିକି ଟିକିଏ ବି ଅହଙ୍କାର ଆସିଗଲା ନା, ତାହେଲେ ଆପଣଙ୍କର ପତନ ହେବା ସୁନିଶ୍ଚିତ। ଯଦି କିଏ କହିବ ମୁଁ ସମୁଦ୍ରକୁ ପୋତିଦେବି, ତାହେଲେ ଲୋକେ ହସିବେ, ତାକୁ ପାଗଳ ବୋଲି କହିବେ। ନମସ୍କାର, ଜୟ ଜଗନ୍ନାଥ। ମଣିଷର ସଫଳତା ମାର୍ଗରେ ମୁଖ୍ୟ ପ୍ରତିବନ୍ଧକ ସାଜିଥାଏ ନିଜର ଅହଙ୍କାର। ଆପଣଙ୍କର ସହସ୍ର ଗାଳି ଭଗବାନ ସହିଯିବେ, କିନ୍ତୁ ଅହଙ୍କାର କେବେ ବି ସହିପାରିବେନି। ପୁରାଣରେ ଗୋଟେ କଥା ବର୍ଣ୍ଣିତ ଅଛି। ଦ୍ୱାପର ଯୁଗରେ କଂସ, ଯିଏକି ଶ୍ରୀକୃଷ୍ଣଙ୍କୁ ସାଧାରଣ ବାଳକ ମନେକରି ତାଙ୍କୁ ବଧ କରିବାକୁ ପ୍ରୟାସ କରିଥିଲା, କିନ୍ତୁ ଶେଷରେ ସେଇ ସାଧାରଣ ବାଳକ ହାତରେ କଂସର ମୃତ୍ୟୁ ଘଟିଥିଲା। ତ୍ରେତୟା ଯୁଗରେ ରାବଣ ବି ସେଇ ଭୁଲ କରିଥିଲା। ସିଏ ବି ରାମଚନ୍ଦ୍ରଙ୍କୁ ସାଧାରଣ ମଣିଷ ମନେକରି ମା ସୀତାଙ୍କୁ ଅପହରଣ କରିଥିଲା, କିନ୍ତୁ ଶେଷରେ ସେଇ ସାଧାରଣ ମଣିଷ ହାତରେ ରାବଣର ମୃତ୍ୟୁ ଘଟିଥିଲା। ଠିକ୍ ସେମିତି ମହାଭାରତ ଯୁଦ୍ଧରେ କୌରବମାନେ ନିଜକୁ ଶକ୍ତିଶାଳୀ ଭାବି ଦିନକୁ ଦିନ ଅଧର୍ମ କରିଚାଲିଲେ, କିନ୍ତୁ ଶେଷରେ ସେମାନେ ନିଜେ ହିଁ ନିଜ ବିନାଶର କାରଣ ସାଜିଲେ। ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେ ବି ଉଚ୍ଚ ପଦବୀରେ ଥାଆନ୍ତୁ ନା କାହିଁକି, ଯଦି ମନରେ ଏତିକି ଟିକିଏ ବି ଅହଙ୍କାର ଆସିଗଲା ନା, ତାହେଲେ ଆପଣଙ୍କର ପତନ ହେବା ସୁନିଶ୍ଚିତ। ଥରେ ଗୋଟେ ପାହାଡ଼ର ମନରେ ଗର୍ବ ଆସିଗଲା। ସେ ଗୁଣ୍ଡୁଚି ମୂଷାକୁ କହିଲା, ତୁ କ'ଣ ମୋ ଭଳି ଶକ୍ତିଶାଳୀ ହେଇପାରିବୁ? ଗୁଣ୍ଡୁଚି ମୂଷାଟି ଉତ୍ତର ଦେଲା, ମୁଁ ତୋ ସହ ସମାନ ହେଇପାରିବିନି, କିନ୍ତୁ ତୁ ବି ମୋ ସହ ସମାନ ହେଇପାରିବୁନି। ମୁଁ ମାନୁଛି ମୁଁ ତୋ ଭଳି ଶକ୍ତିଶାଳୀ ହେଇପାରିବିନି, କିନ୍ତୁ ତୁ ମୋତେ ଗୋଟେ କଥା କହ, ତୁ କ'ଣ ମୋ ଭଳି ବାଦାମର ଚୋପା ଛଡ଼େଇ ପାରିବୁ? ଏକଥା ଶୁଣିବା ପରେ ପାହାଡ଼ଟି ନିଜର ହାର ସ୍ୱୀକାର କଲା। ବାସ୍ତବରେ ଆମେ ସମସ୍ତେ ଅସମ୍ଭବକୁ ସମ୍ଭବ କରିପାରିବା ସତ, କିନ୍ତୁ ତା ପୂର୍ବରୁ ନିଜର କ୍ଷମତା ଆଉ ଦକ୍ଷତା ବିଷୟରେ ଜାଣିବା ଦରକାର। ଜଣେ ସବୁକିଛି କରିପାରିବ ନାହିଁ ସତ, କିନ୍ତୁ ସମସ୍ତେ କିଛି ନା କିଛି ନିଶ୍ଚୟ କରିପାରିବେ। ଯଦି କିଏ କହିବ ମୁଁ ସମୁଦ୍ରକୁ ପୋତିଦେବି, ତାହେଲେ ଲୋକେ ହସିବେ, ତାକୁ ପାଗଳ ବୋଲି କହିବେ, କିନ୍ତୁ ବାନର ସେନା ସେଇ ସମୁଦ୍ରକୁ ପୋତି ସେଥିରେ ସେତୁ ତିଆରି କରିଥିଲେ। 1200 ବଢ଼େଇ ଯେଉଁ କାମକୁ କରିପାରିନଥିଲେ, 12 ବର୍ଷର ବାଳକ ଧର୍ମପଦ ସେଇ କାମକୁ କରି ଦେଖାଇଥିଲା। ସେଥିପାଇଁ ଗୋଟେ କଥା ମନେ ରଖନ୍ତୁ, ଜୀବନରେ ସଫଳତା ନିମନ୍ତେ ଚେଷ୍ଟାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଧନ୍ୟବାଦ।